ଏବେ ସ୍ୱର୍ଗୀୟ ସୁଖ ପାଇବା ପାଇଁ କୌଣସି ସୁଦୂର ସ୍ୱର୍ଗରେ ଫ୍ଲାଟ୍, ଘର, ଭୂମି ଅଥବା ଭୂଖଣ୍ଡ ଖୋଜିବା କିଣିବାର ଆବଶ୍ୟକତା ନାହିଁ। କାରଣ ଆମ ନିଜ ପୃଥିବୀରେ ହିଁ ସ୍ୱର୍ଗର ଅବତରଣ ହେବାକୁ ଯାଉଛି। ବାସ୍, ଆମକୁ ଏହାର ସଦୁପଯୋଗ, ଉପଯୋଗ ଏବଂ ପ୍ରୟୋଗ ନିମନ୍ତେ ନିଜ ମଧ୍ୟରେ ଦେବବୃତ୍ତି, ଦୈବୀ ସମ୍ପଦ ଓ ଦେବତ୍ୱ ଉଦୟ ବିକାଶ ହେତୁ ପ୍ରୟାସ କରିବାକୁ ହେବ। ଯଦି ଆମେ ଜୀବନ ଜିଇବା ଶିଖିଯିବା, ଜୀବନକୁ ପ୍ରକାଶିତ କରିବାରେ ତତ୍ପର ହୋଇଯିବା, ତାହେଲେ ଆମର ପୃଥିବୀ ମାତା ଆମକୁ ସବୁ କିଛି ଦେଇପାରିବାରେ ସମର୍ଥ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2024, ପୃଷ୍ଠା ସଂଖ୍ୟା 55। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।